You welcome to my channel Trupti Dots Express. So friends, କେମିତି କ'ଣ ଅଛନ୍ତି? ଆମେ ତ ଭଲରେ ଅଛୁ। ଆଶା କରୁ ସମସ୍ତେ ଆମ ଭଳିଆ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସନ୍ତୁ, ସୁସ୍ଥରେ ରୁହନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ମୋର କାମନା କି ମୋ ଫ୍ରେଣ୍ଡସ୍ ମାନେ ଭଲରେ ରୁହନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ସୋ ଆଜିର ବ୍ଲଗ୍ଟି କ'ଣ ହେବ କହିପାରୁନି, ବ୍ଲଗ୍ ହେବ କି ନାହିଁ କହିପାରୁନି। କାଲି ବି ମୁଁ ଦେଇନାହିଁ, କାହିଁକିନା ଭିଡ଼ିଓ ଥିଲା। ଆପଣମାନେ ଭାବୁଥିବେ କ'ଣ କି ଫୋନ୍ ଗୋଟେ ମାଗଣା ଫୋନ୍ ଧରିଛନ୍ତି ଯେ ମେମୋରି ଫୁଲ୍ ହେଇଯାଉଛି। ଯାହା ବି ହେଉ, ଆମର ଏତେ ଷ୍ଟାଣ୍ଡାର୍ଡ଼ ନାହିଁ ଯେ କି ଏତେ ଆମେ ହାଇ କ୍ଲାସ୍ ଫ୍ୟାମିଲିର ନୁହଁ, ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ସୋ ଫୋନ୍ଟା ମୋର ସେମିତି ତ ମେମୋରି ଟିକେ ଫୁଲ୍ ହେଇଯାଉଛି। ତ ଭିଡ଼ିଓ କିଛି ଥିଲା, ମୁଁ ସେ ପାଇଁ କାଲି ଆଉ ବ୍ଲଗ୍ ବନେଇଲି ନାହିଁ। ତ ପହର ଦିନକା ଯେଉଁ ବ୍ଲଗ୍ ଥିଲା ତାକୁ କାଲି ମୁଁ ଆଜି ପର୍ଯ୍ୟନ୍ତ ପୋଷ୍ଟ ବି କରିନାହିଁ। ତାକୁ ମୁଁ ଏଡ଼ିଟ୍ କରି ରଖିଛି, ପୋଷ୍ଟ କରିପାରିନାହିଁ। ଆକ୍ଚୁଆଲ୍ ସତ କଥା, 2 ଦିନ ହେଲା କାମ ମୋତେ ବହୁତ ହିଁ ହେଉଛି। କାଲି ବୁଧବାର ଜାଣିଛନ୍ତି, ବହୁତ କାମ ହେଉଛି, ମୁଁ ଆଉ କରିପାରିନାହିଁ। ତ ଆଜି ବି ସେ କ'ଣ ହେବ କହିହେଉନି, କାହିଁକିନା ଯାଇଥିଲି ମୋ ପିଇସି ଝିଅକୁ ନେଇକି ତାର I doctor ପାଖକୁ ଯାଇଥିଲି। ତ ସେଠି କିଛି ଭିଡ଼ିଓ କ୍ଲିପ୍ ଅଛି, ତ ସେ ଭାବୁଛି ଆଜି ଏଇଟାରେ ଆଡ଼୍ କରିକିନା ଦେବି, ଦେଇ କେମିତି ମୋବାଇଲଟା ପୁରା ଫାଙ୍କା କରିବି। ଆଉ ବହୁତ ସାରା କାମ, ବିଶ୍ୱାସ କରିବେନି, ଆଜି ସକାଳୁ ମୁଁ ତ 4:30 ରାତିରୁ ଉଠୁଛି। 4:30ରୁ ଉଠିକିନା ଘର ଦ୍ୱାର କାମ ଯାହା ବାସି କାମ ସବୁ ସାରିକିନା ମୋର ନିଜ ନିତ୍ୟକର୍ମ ସାରିକି ମର୍ଣ୍ଣିଂ ୱାକ୍ ଯାଉଛି। ମର୍ଣ୍ଣିଂ ୱାକ୍ରୁ ଆସିକି ଝିଅକୁ ତାକୁ ଉଠେଇବି, ଉଠେଇକି ତାକୁ ଗରମ ପାଣି ଦିଏ, ତାକୁ ବ୍ରସ୍ କରା। ଯାହା ବି ହେଲେ ବଡ଼ ବୋଲି ଆଉ କେତେ ବଡ଼ ଯେ, ସବୁ ତ 12 ବର୍ଷ ହେଲା। ଆଉ ଗୋଟେ କଥା, ଆମେ ଗାଁରେ ରହୁଥିଲେ, ଆମର ମାନେ ଆମେ 5 ଭାଇ ଭଉଣୀ, 6 ଭାଇ ଭଉଣୀ, ତ ଆମକୁ ତାପରେ କାମ ଅଧିକା ଥିଲା ଗାଁରେ, ତ ଆମ ବାପା ମା' ଆମକୁ ଇଏ କଲେ। ତ ଏଠି ତ ମୁଁ ଏକୁଟିଆ। ତ ମୋ ଝିଅକୁ ମୁଁ ତାକୁ ରେଡ଼ି କରେଇକିନା ସ୍କୁଲରେ ତାକୁ ବସ୍ରେ ନେଇକି ଛାଡ଼ିକି ଆସିଲି। ଯାହା ବି ହେଲେ ଛୋଟ ଛୁଆ, ବେଶୀ ତ ବଡ଼ ହେଇନାହିଁ, ତ ତାକୁ ସେ କରିବ ହେଲେ ତାକୁ ସବୁ ପାଖରେ ଦେବାକୁ ପଡ଼ିବ। ତ ତାକୁ ଡ୍ରେସ୍ ପଟା ନେଇ ପାଖରେ ଦେ, ବ୍ରସ୍ ପେଷ୍ଟ ଲଗେଇ ଦେ, ଗରମ ପାଣି ଦେ, ତାକୁ ଗାଧା ଯା, ଏଇ ଯା କରି କରିକି ଯାହା ବି ହଉ ତାକୁ ରେଡ଼ି ରୁଡ଼ା କରିକି ନେଇକିନା ତାକୁ ବସ୍ ପାଖରେ ଛାଡ଼ିକି ଆସିକି ଆଜି ମୁଣ୍ଡ ଫୁଣ୍ଡ ଧୋଇଲି। ତ ମୁଣ୍ଡ ଯେଉଁଦିନ ଧୁଏ ଜାଣୁଛନ୍ତି, ମୁଁ ବାଥରୁମ୍ ଧୁଏ। ବାଥରୁମ୍ ଫାଥରୁମ୍ ଧୋଇକି ଆଉ ପୂଜା ବି ଆଜି ଲେଟ୍ ହେଇଗଲା, 10ଟା ହେଇଗଲା ପୂଜା ସରିଲା ବେଳକୁ। ଆଉ ପୂଜା ସରିଲା 10ଟା ହେଲା। ତାପରେ ଟିକେ ଛତୁଆ ଖାଇଦେଲି, ଖାଇଦେଇକି ବେଡ଼୍ ଫେଡ଼୍ ବାଗେଇଲି। ଆଉ ବେଡ଼୍ ବାଗେଇକି କପଡ଼ା ଧୋଇଥିଲି ଆଜି, କପଡ଼ା ବହୁତ ଯୋଡ଼ାଏ କପଡ଼ା ଥିଲା, ତ ତାକୁ ନେଇକି ସବୁ ସଫା କରିକି ପକେଇ ପାକେଇ ଦେଇକି ଆସିକି ଏଠି ଭାତ ବସେଇଛି। ଭାତ ଫୁଟି ଆସିଲାଣି। ଆଉ ତ ଦହି ଟିକେ, ଦହି ତ ନୁହଁ, ଘିଅ କାଢ଼େ, ଦହି କରେନି। ସେ ଦହି ଭଲ ଲାଗେନି, ଅଧିକା ଦିନ ହେଇଯାଏ, ଭଲ ଲାଗେନି। ଆଉ ତାପରେ ଜୁଆ ଫୁଆ ଦିଆ ହେଇନି, ଭଲ ଲାଗେନି, ତ ଖାଲି ଘିଅଟା କାଢ଼େ। ତ ଏକୁ ଆଜି ଫାଇନାଲି ଏ କାମ ବି ଆଜି ହେଇଗଲା। ଏତିକି ମୋର ଘିଅ ଏଟା ଏତିକି ଅଛି, ଆହୁରି ବାହାରିବ, ବାହାରୁଛି, ଏମିତି କଥା। ସୋ ଏମିତି ଟିକେ କାମ ରହିଯାଉଛି, ଏକୁଟିଆ ଲୋକ, ଯେଉଁଟା ନ କରିବି ସେଇଟା ନ ହେବ। ତ ୟାକୁ ସବୁ ସାରିବି, ସାରିକି ରୋଷେଇ ରୋଷେଇ କରୁଥିବି, ପ୍ଲସ୍ ଘର ଫର ବି ପୋଛାପୋଛି କରିଦେବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।
ବେଳ ତ କିଛି କାମ ରଖିବିନି, କାହିଁକିନା ଝିଅକୁ ଶୋଇବାକୁ ଟାଇମ୍ ଯାଉଛି, ଶୋଇଦେବାକୁ ଜମା ଶୋଉନାହିଁ, ତାକୁ ଜବରଦସ୍ତି ମୁଁ ଶୋଉଛି ଛୁଆଙ୍କ ଭଳିଆ। ତ ତାକୁ ଶୋଇ ଦେଇକି ଚୁପ୍ ଚୁପ୍, ଯେମିତି ଛୋଟ ଛୁଆଙ୍କ ମମି ଯେମିତି ଚୁପ୍, ମୋ ଝିଅ ଛୋଟ ଥିଲା ଏବେ ଚୁପ୍ ଚୁପ୍ ଭୁବନେଶ୍ୱର ଉଠେ, ତ ସେମିତି ଏବେ ବି ଉଠିବାକୁ ପଡ଼ୁଛି, କାହିଁକିନା ସିଏ ଉଠି ଯାଉଛି। ଆଉ ଗୋଟେ କଥା, ତାର ପାଠ ପଢ଼ା ପ୍ରେସର୍ ଏତେ ଯେ ବଢ଼ିଗଲାଣି, ତ ସିଏ ନ ଶୋଇଲା ବେଳକୁ ବି ମାନେ ତାକୁ ଭଲ ଲାଗୁନି, ସନ୍ଧ୍ୟା ବେଳକୁ ନିଦ ଆସୁଛି, ତାପରେ ମାଇଣ୍ଡରେ ବି କିଛି ପଶିବନି। ଜଣ ଗୋଟେ ମାନେ ସୁସ୍ଥ ମଣିଷ ପାଇଁ ନିଦ ନିହାତି ଦରକାର। ସୋ ମୁଁ ତାକୁ ଜବରଦସ୍ତି ଶୋଇ ପକାଏ। ତାକୁ ଠିକ୍ 5ଟା ବେଳକୁ ସିଏ ଖାଇ ପିଇ ତାକୁ ଖୋଇ ଦେଇକିନା ତାକୁ ଶୋଇଦିଏ। ଶୋଇ ଦେଇକି ଅନ୍ଧାର ଫନ୍ଧାର କରିଦିଏ, ଏସି ତ ଦିଏ, ଅନ୍ଧାର କରିଦେଇ ପଳେଇ ଆସିଲେ ସେ ଶୋଇପଡ଼ିବ। ଉଠିକି ଆସିକି ଆଡ଼େ କ'ଣ କରିକି ତାପରେ ଆଜି ବି ଭୋଗରାଗ ବି ଆଣିବି, ଆଜି ଦୋକାନ ମାର୍କେଟ ଯିବି। ତ ଏମିତି କାମ ଫ୍ରେଣ୍ଡସ୍, ତ ବେଳେବେଳେ ବ୍ଲଗ୍ କରିପାରୁନାହିଁ। ସୋ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ଯାହା ଯେଉଁ ବାଟକୁ ଟାଇମ୍ କାଢ଼ି ମୁଁ ବ୍ଲଗ୍ କରିବି। ସୋ ଏମିତି କାମ ତ ଦେଖିପାରୁଥିବେ, ଆହୁରି ଅଛି ଆ ଭିତରେ, ଆହୁରି ଘିଅ ବାହାର କରୁଛି। ଘିଅ ବାହାର କରିକି ଆଜି ଭାତ ବସେଇ ଦେଇଛି। ବୋଉଙ୍କର ଆଜି ମଙ୍ଗଳବାର, କାଲି ସୋମବାର ଯାଇଥିଲା, ଆଜି ମଙ୍ଗଳବାର। କାଲି ସୁଜୁନା ଶାଗ ରଖିଦେଲି, ମୁଁ କହିଲି ବୋଉ ମୁଁ 2 ଜଣ ଖାଇବୁ, ଆଉ କାଲି କରିନି। ଦେଖିଲା ବୋଉଙ୍କର ମଙ୍ଗଳବାର। ହଁ, ମୁଁ ଛତୁଆ ଖାଇଲି, ବୋଉକୁ ସକାଳେ ଲେମ୍ବୁ ଚା ଦେଇ ଦେଇଥିଲି। ଲେମ୍ବୁ ଚା ଦେଲା ପରେ ସେ ତାଙ୍କର ଗାଧୁଆ ପାଧୁଆ କରିକି ଆସିଲେ। ଆସିକି ଠାକୁର ପୂଜା ତ ସେ କରିପାରିବେନି, ଆଖି ଇଏ ନହେଲେ ସେ କରିଦିଅନ୍ତି, ତାଙ୍କ ଆଖିଟା ଖରାପ, ଏବେ ଯେଉଁ ଅପରେସନ୍ ହେଇକି ଆଇଛନ୍ତି। ଆଉ ତାପରେ ମୁଁ ଠାକୁର ପୂଜା କଲି, ତାଙ୍କୁ ଚା ଫା ବାଗେଇ ବୁଗେଇ ଦେଲି, ସେ ତାଙ୍କ ଚା ପିଇଲେ, ଚା ବିସ୍କୁଟ୍ ଖାଇଥିଲେ। ଆଉ ଏବେ ମୁଁ କପଡ଼ା ଫପଡ଼ା ଧୋଇକି ଆସିକି ତାଙ୍କୁ ବ୍ରେଡ଼୍ ଜାମ୍ ଆଉ ମିଠା ଦେଇକି ଆସିଲି। ଦେଇକି ଆସିକି ଇଆଡ଼େ ରୋଷେଇ କାମରେ ଲାଗିଯାଇଛି, ଭାତ ହେଇ ଆସିଲାଣି। ଆଉ ତାପରେ ଆଜି ଡାଲମା କରିବି, ବୋଉଙ୍କର ତ ଆଜି ବିନା ପିଆଜ ରସୁଣ, ଏକାଥର କରିଦେବି ବିନା ପିଆଜ ରସୁଣ ଡାଲମା କରିବି। ଆଉ ସଜନା ଶାଗ ଅଛି, ତାକୁ ଟିକେ ଭାଜିବି, ଆଉ ଭେଣ୍ଡି ଗୋଟା ଭାଜିବି।
ବାସ୍, ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ତ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣ ନିଶ୍ଚୟ ଜାଣିପାରିବେ। ସୋ ଚାଲନ୍ତୁ ଆଉ ଦେଖି ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଆଉ ସେ ଭିଡ଼ିଓ ଯଦି ହେବ, ଏ ଭିଡ଼ିଓରେ ମୁଁ ଆଡ଼୍ କରି ପଠେଇବି। ସୋ ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ଆମେ ତ ନୂଆ ଚ୍ୟାନେଲ୍ ଖୋଲିଛୁ, ବାର ବାର କହୁଛି, ତ ନିଶ୍ଚୟ ମିଷ୍ଟେକ୍ ରହୁଛି, ତ ସେଥିପାଇଁ ତ କେହି କମେଣ୍ଟ ଫମେଣ୍ଟ କରୁନାହାନ୍ତି, ତ ନୋ ପ୍ରୋବ୍ଲେମ୍। ସୋ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଲାଇକ୍ ଫାଇକ୍ ବିଲକୁଲ ଆସୁନାହିଁ, ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାର ବାର କହି ଆସିଛି, ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ନିଶ୍ଚୟ କିଛି ନା କିଛି ମିଷ୍ଟେକ୍ ରହିବ। ତ ଆପଣମାନେ କହୁନାହାନ୍ତି, ମୁଁ କେମିତି କ'ଣ ଜାଣିବି ମୋର କେଉଁଠି କ'ଣ ମିଷ୍ଟେକ୍ ରହୁଛି? ତ ମୋତେ ଯେତିକି ଆସୁଛି ମୁଁ ସେତିକି ପକାଉଛି। ତ ମୁଁ ଦେଖିଲି କି ବହୁତ ଲୋକ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, କିଛି ବି ଗୋଟେ ରେସିପି ଚ୍ୟାନେଲ୍ ଖୋଲୁଛନ୍ତି, ତ କିଛି ଆର୍ଟ ଚ୍ୟାନେଲ୍ ବି ଖୋଲୁଛନ୍ତି। ତ ଯାହା ମାନେ ଯେଉଁ ମାନେ ବହୁତ ମୁଁ ଦେଖିଲି ଖୋଲୁଛନ୍ତି, ତ ମୁଁ ବି ଚାହିଁଲି କି ମୁଁ ବି ତ ଘରେ ବସୁଛି, ମୋର ତ ସେମିତି କିଛି ମାନେ ଯା ହାଉସ୍ ୱାଇଫ୍, ତ ନର୍ମାଲି ଏମିତି ଘର କାମ କରିବି। ଯଦି ଘର କାମ କରୁତେ ସଙ୍ଗେ ସଙ୍ଗେ ଯଦି ମୁଁ ବି ଗୋଟେ ଚ୍ୟାନେଲ୍ ଖୋଲି ପାଇଲି, ତ ଚ୍ୟାନେଲ୍ ଖୋଲି ଯଦି କି ମୋ ପର୍ସନାଲ୍ ମାନେ ମୋର ଡେଲି ରୁଟିନ୍ ଯଦି କିଛି କିଛି ସେୟାର କରେ, ତ ସେଇଟା ବି ଭଲ। ତ ମୁଁ ସେ ପାଇଁ ବି ଖୋଲିଛି। ସମସ୍ତେ ଆଜ୍ଞା ଇନକମ୍ କରିବା ପାଇଁ ଚାହାନ୍ତି, କେହି ଚାହାନ୍ତିନି, ମାନେ ସମସ୍ତଙ୍କର ପଇସାଟା ସମସ୍ତଙ୍କ ପାଇଁ ଦରକାର, ନିହାତି ଆବଶ୍ୟକ। ସୋ ସମସ୍ତେ ଚାହାନ୍ତି, ତ ମୁଁ ବି ଚାହିଁଛି। ସୋ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଯଦି ଚାହିଁବେ ମୋ ଚ୍ୟାନେଲ୍ ଗ୍ରୋ କରିବ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ କି ମୁଁ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣିପାରେ। ସୋ ସେଇଟାରେ ମୋତେ ଟିକେ ହେଲ୍ପ କରନ୍ତୁ। ତ ସେଇଟାରେ ହେଲ୍ପ କରିବା ମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଭୁଲ କରିଦିଅନ୍ତୁ, ତ ମୁଁ ଜାଣିବି କ'ଣ କ'ଣ ମୋର ଭୁଲ ହେଉଛି, କ'ଣ ରହୁଛି, ଠିକ୍ ରହୁଛି। ସୋ ମୁଁ ଜାଣିପାରିଲେ ତ ନିଶ୍ଚୟ କିଛି ନା କିଛି ଗୋଟେ ମୁଁ ମାନେ ଭୁଲଟା ମୁଁ ଜାଣିପାରିଲେ କେଉଁଠି କ'ଣ ମୋର ଭୁଲ ହେଉଛି, ତ ମୁଁ ତାକୁ ଠିକ୍ କରିପାରିବି। ସୋ ବାର ବାର କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ ଚ୍ୟାନେଲ୍ ଯେହେତୁ ଭୁଲ ରହିବ, ତ ଆପଣମାନଙ୍କ ଭଲ ପାଇବା ଥିବ, ତାହେଲେ ନିଶ୍ଚୟ ସବୁକିଛି ଠିକ୍ଠାକ୍ ହେଇକି ମୁଁ ବି ଦିନେ ଉପରକୁ ଯାଇପାରିବି। ସୋ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଏମିତି କଥା। ତ ଚାଲିଲି, ବୋଉ ଏବେ ଖାଇକି ଶୋଇଛନ୍ତି, ଆଉ ତାଙ୍କ ଆଖି ତ ଅପରେସନ୍ ହେଇଛି, ତ କିଛି କରିପାରିବେନି। ଏମିତିରେ ବି ସେ କିଛି କରନ୍ତିନି ସେମିତି, କେଉଁଟା କ'ଣ ମୁଁ ଥରେ କେଉଁଠି ଗଲି ରୋଷେଇ ହିଁ କରିଦିଅନ୍ତି, ମାର୍କେଟ ଫାର୍କେଟ ଗଲେ ସବୁ ରୋଷେଇ କରିଦିଅନ୍ତି। ଏମିତି କଥା। ତ ଚାଲନ୍ତୁ, ଆଉ ବେଶୀ ବକ୍ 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 ହେବିନି, ତ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଟାଟା। ସେ ଏବେ ଘିଅଟା ମାରିବା, ଘିଅ ବସେଇ ଦେଇଛି, ଲହୁଣୀଟା ତ ଇଏ ଘିଅ ହେଇକିନା ବାହାରିବ। ତାକୁ ଟିକେ ଏମିତି ଘଣ୍ଟା ଘଣ୍ଟି କରିଦେଲେ ତଳିଟା ଲାଗିବନି। ବ୍ଲାଉଜ ସାୟା ଖୋଜୁଛନ୍ତି, ମିଳିଲା ନା?
ଏଇ ହାତ ଗୋଟା ବ୍ଲାଉଜଟା।
ଆରୁ ଦୁଇଟା ରଖି ଯାଇଥିଲେ ନା କ'ଣ ପା?
ହଁ, ଆଉ ତ କାହିଁ ନାହିଁ।
ଇଏ ଡ୍ର ଭାଇ ଖୋଲୁ ନାହିଁ ତ, ନନାଙ୍କୁ ଡାକେ, ସେ ଡ୍ରଟା ଖୋଲିବେ। ଜମା ଖୋଲୁ ନାହିଁ କାହିଁ ତା ପ୍ୟାଣ୍ଟ ନା କ'ଣ ତମ ପୁଅ ସାର୍ଟ।
ଇଏ କାହା ପ୍ୟାଣ୍ଟ, ଝିଅର ନା ସାର୍ଟ? ଏଇ ଝିଅ।
ସେଇଟା ପାଗଳ ସ୍ୱେଟର, ତା ସ୍କୁଲ ସ୍ୱେଟର।
ଏଇଟା ତା ସ୍କୁଲ।
ଆଉ ତମ ସାୟାଟା ରଖି ଯାଇଥିଲ, ଲିପା ହେଇଥିଲା, ସେ ପିନ୍ଧିଥିଲା।
କୋଉ ସେଇଆ?
ଏଇ ଯୋଉ ଗ୍ରୀନ୍ କଲର୍ଟେ, ସେ ସକ୍ସ।
ଯାହାହେଲେ ସେ ମୁଡ଼ି ହେଇକି ପଡ଼ିଛି, ମୁଁ ତାକୁ ରଖିଦଉଛି ନା।
ନା, ସେଇଠି ବା ସବୁ ପୁରେଇଥିଲି।
ଆରେ ମୁଁ କଣ କହୁଛି କି, ମୁଁ କହିଲି ସେ ସବୁ ଇଏ ହେଇକି ପଡ଼ିଛି, ତାକୁ ରଖିଦଉଛି।
ହଁ, ଏଇ ଡ୍ରରେ ଆଉ ଶାଢ଼ୀ ପଟି ରହିଛି, ତାକୁ ହେଲା କାଢ଼ି ହଉନାହିଁ ତ।
ଦେଖିବା।
କି ମୋର ଗୋଟେ ନା, ମୁଁ ଦହି ଇଏ କରୁଛି, ଘିଅ ମାରୁଛି।
ଓହୋ, ପୁରା ପଚା ପଚା ହଉଥିଲା ନା?
ହଁ, ସିଏ ବହୁତ ଦିନ ହେଲା ରହିଗଲାଣି ତ, ସେଇଥିପାଇଁ ସେଇଟା ସ୍ମେଲ୍ ଅଲଗା ଟାଇପ୍ର କରୁଛି।
ମୁଁ ପୁରା ମୋ ଦେହ କଣ ହେଲା ମୁଁ।
ଏ ଶୁଣ ନିଲୁ ବାବୁ, ଇଏ ଡ୍ର ଚାବିଟା ଟିକେ ଦେଖ ଆସି, ଖୋଲୁନି କାହିଁ?
ହଁ।
ଟାଇମ୍ ଅଛି ନା ବର୍ତ୍ତମାନ?
କାଇଁ, କୋଉ ସାଙ୍ଗେ ସାଙ୍ଗେ ଯିମି ଟିକେ ଦେ।
ଚାଲନି ଟିକେ, ଚାଲ ଚାଲ, ଏ ବୋଉ ଅଛନ୍ତି, ଚାଲ। ନା ବ୍ୟସ୍ତ ଅଛନ୍ତି, ଯାଅ ନହେଲେ ପରେ ଆସିବ।
ଡ୍ର ଖୋଲୁନି ନା କଣ?
ହଁ ବା, ଖୋଲୁ ନାହିଁ କାହିଁ ଏଇପଟ ଚାବିଟା ଦେଖନି।
କାହିଁକି?
ଏଇ ତ, ଏଇ ବୋଧେ ଚାବି।
ତା ଚାବି ସେଇଟା ନା?
ହଁ, ତା ଚାବି ଦୁଇଟା, ସେପଟ ଡ୍ର ଏପଟ ଡ୍ର ଚାବି ସବୁ ଖୋଲିଯାଏ। ଏଇଟା କାହିଁ ଖୋଲୁ ନାହିଁ? ଜମା ବସିଯାଅ ଟିକେ।
ଯଦି ସରିଯାଇଥିବ ତ ଖୋଲା ହୁଏ ନା ଜମା, ଯାହା ପକେଇକି ଯାଇଥିବ।
କଣ ପାଇଁ ଖୋଲୁନି କେଜାଣି? ହଁ, ଖୋଲା ହୁଏ ନା, ମୁଁ ଯେତେବେଳେ ମୋର ଦରକାର ହୁଏ ମୁଁ କାଢ଼ିକି ଇଏ କରେ। ସେ ଖୋଲୁ ନାହିଁ ତାକୁ ଚାବି ପାଇଁ ରିସୁ ଯୋଉ ମିଲୁ ଆସିକି ତାକୁ ଖୋଲି ଖାଲି ପକଉଛି। ସବୁ ଡ୍ର ଚାବି ପକେଇ ଦେଇଥିଲି,
ବେଣ୍ଡ ହେଇଯାଇଛି।
ହଁ, ମୁଁ ସେଇଆ କହୁଛି।
ବେଣ୍ଡ ହେଇଯାଇଛି।
ହଉନାହିଁ ତ ଜମା। ହେଁ, କ'ଣ କରିବାକୁ ପଡ଼ିବ କୁହନି? ଏ ଭଲ ଅଡ଼ୁଆ ହେଲା, ତା ଭିତରେ କେତେ ଜିନିଷ ଅଛି, ସେଇ କପଡ଼ା ପତ୍ର ଦୁନିଆ ଅଛି। ଟିକେ ଦେଖିଦେବା କ'ଣ ହେଲାଣି। ଏଇଟା ସ୍ମେଲ୍ କରୁଛି, ନିଲୁ ବାବୁ କହୁଛନ୍ତି କ'ଣ ସ୍ମେଲ୍ କରୁଛି।
କ'ଣ ହେଇଛି କୁହନି?
ଶାଢ଼ୀ ପତ୍ର ଲାଗିଛି।
ଝିଅ ଡ୍ରେସ୍ ଲାଗିଯାଇଥିଲା ଏଇପଟ, ତାକୁ ମୁଁ ଭିତରକୁ ପୁରେଇଲି, ସେଇଠି ଲାଗିଯାଇଛି।
ହୁଁ ହୁଁ ହୁଁ। ଶାଢ଼ୀ ଗୋଟେ ଭିତରୁ
ଭାଙ୍ଗି ହବ ନା କିଛି? ଯୋଉ କସରତ କରୁଛ, କ'ଣ ହଉଛି ରେଜଲ୍ଟ ଦେଖାଯାଉ। ନା, ସବୁବେଳେ ଖୋଲା ଖୋଲି ହୁଏ ସେ କ'ଣ ଏମିତି ଧନ ଥରେ ଖୋଲିଲା ବେଳକୁ ତାର ଏଇପଟରେ ଲାଗିଯାଇଛି କପଡ଼ା। ମୁଁ ତାକୁ ଚାମଚରେ ଭିତରକୁ ବି ପୁରେଇଲି, ପୁରେଇକି ତାପରେ ଖୋଲିଲା ବେଳକୁ ଆଉ ଖୋଲିଲା ହିଁ ନାହିଁ।
ହଁ, ସେଇ ନେଇକି ସେ
ନେଲେ ଆଉ ଫେଲ୍ ମାରିନେଲେ।
ଭିଡ଼ିଓ। ଓହୋ,
ନିଲ ଫେଲ୍ ମାରିଲେ। କ'ଣ କରିବା କୁହନ୍ତୁ, ତାର ଆଉ ଅପସନ୍ କ'ଣ ଅଛି କହିଲ?
ମୁଁ ତାକୁ ଆସେ ଫ୍ରି ଟାଇମରେ ଗୋଟେ ସ୍ପ୍ରେ ଟିକେ ପକେଇକି ଦେଖିବା କୋଉଠି ଲକ୍ ଫକ୍ ଏଇ ଯୋଉ, ହଁ ନା, ରଷ୍ଟ ଫଷ୍ଟ କାଳେ ଧରି ନେଇ କଣ ହେଇଥିବ ଟିକେ।
କି ସ୍ପ୍ରେ ପକେଇବ? ଏ ଡିଓ? ସେ କ'ଣ ସେଇ ଡିଓ ପକେଇଲେ ବାହାରିବ?
ନା, ଗୋଟେ ରଷ୍ଟ ଲିକ୍ୱିଡ ଅଛି ଗୋଟେ।
ତମ ପାଖରେ ଅଛି କି?
ହଁ, ଠିକ ଅଛି।
ନେଇକି ଆସିବ ତ ଟିକେ। ରଷ୍ଟ ଫଷ୍ଟ ଭିତରେ ହେଇଯାଇଛି କ'ଣ, ତାକୁ ଗୋଟେ କ'ଣ ସେ ଗୋଟେ ସ୍ପ୍ରେ ଅଛି, ଗୋଟେ ଲିକ୍ୱିଡ଼ ଅଛି, ତାକୁ ସ୍ପ୍ରେ କଲେ ଯାଇକି ଯାହା ହବ।
ହେଇଯାଇଛି। ହୁଁ, ପକେଇନି। ହଁ, ସେ କାହିଁକି କହୁଛି କନି ଚାବିର ବେଳେ ବେଳେ ଖୋଲେ ନା, ପକେଇନେ ତେଲ ଫେଲ ଖୋଲେ ନା ନା।
କ'ଣ ହେଲା କେଜାଣି, ଖୋଲା ଖୋଲି ହଉଥିଲା, ସବୁ ହଉଥିଲା, କ'ଣ ହେଲା କେଜାଣି।
କୋଉଟା ଏଇଟାର ବନ୍ଦ
ସିଏ ସବୁ ଏକା, ୟା ଦେହରେ ତ ହେଟା ହବ, ସେ ତା ଦେହରେ ବି ଏଟା ହବ।
ନହେଲେ ଏଟା ପଡ଼ିବ ପା।
ହଁ, ସେ ପଡ଼ିଯିବ। ସେ ଜରିଟାକୁ ପୁରେଇ ଦିଅ ତା ଦେହରେ। ଆ ଦେହରେ ଶାଢ଼ୀ ଫାଢ଼ୀ ପଡ଼ିଛି, କଟନ ଶାଢ଼ୀ ପଶିଛି ବୋଧେ। କହୁଛି ଭାଉଜ ଜୋର ପଚା ସ୍ମେଲ୍ କରୁଛି, ତମେ ଏଇଠିକି ଆସିଲ। ସେ ବହୁତ ଦିନ ହେଲା ମରା ହେଇନାହିଁ ତ ରହିଛି। ଦହିବରା ବହୁତ ଦିନ ପରେ ମନ ହେଇଛି ଖାଇବା। 20 ଟଙ୍କା ଦବ, 20 ଟଙ୍କା ଚାରିଟା ବରା।
ନୌକା।
ହୁଁ, ଲଙ୍କା ଦିଅ। ସିଆଡ଼ୁ ନେଇ ଆସ, ମୁଁ ଦଉଛି ପଇସାଟା ଆଣିକି। ଦିନ ପରେ ଦହିବରା ଖିଆ ହେଲା। ଅନେଇଥିଲୁଣି କେତେ ଦହିବରା ଆସିବ ଖାଇବା। ଝିଲି, ଝିଲି ଭାଇ, ଝିଲି, ଦହିବରା ଆସିଛି, ଖାଇବ? ବାବା ଲୋ, ଇଏ 12:15 ଭାତ ଖାଇছে। ଆଜି ଟାର୍ଗେଟ ରଖିଛନ୍ତି ମା ପୁଅ, ଶୋଇବେ ଆଉ 12ଟା ବେଳକୁ ଖାଇକି 5ଟାରେ ଉଠିବେ ଆଉ ସେଇଥିପାଇଁ ଖାଇ ପିଇ ସାରିଲିଣି। ଆଉ ଆଜି ଯେଉଁ କେବି ସ୍କୁଲରେ ତାଙ୍କର ମାସ ଲାଷ୍ଟରେ ଯେଉଁ ଲାଷ୍ଟ ପଡ଼ିବ ସେଦିନ ହାଫ୍ ଡେ ହେବ ସ୍କୁଲ ହୁଏ। ସେଇଟା 10:30ରେ ପଳେଇ ଆସିଛି ତ ଆମେ ଆଶା ଖାଇକି ଶୋଇବେ। ଆଉ ଝିଅର ଫୋର୍ଥ ସଟରଡେ ଛୁଟି ହେଲେ ଏଥର ତ ଗଲା ଫୋର୍ଥ ସଟରଡେ ଛୁଟି ତ ହେଲା, ଯାହା କହିବାକୁ ନାହିଁ। ଡାନ୍ସ ପ୍ରାକ୍ଟିସ୍ ହେଲା, ପୁଣି ସଣ୍ଡେ ଦିନ ରହିଲା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ନିଅ ଭାଇ। ଆଜି ଏତିକି କପଡ଼ା ଧୁଆ ହେଇଛି, ମାନେ ପଛପଟ ବାଉଁଶରେ ବି ସବୁ ପଡ଼ିଛି, ଦେଖିପାରୁଥିବେ କେତେ କପଡ଼ା ଧୋଇଛି ଆଜି। ଡାଲମାଟା ବସେଇଦେବି, ବସେଇ ଦେଇକି ତାପରେ ଖାଇବା। ଡାଲମା ପାଇଁ ଏଠି କାଟି ଦେଇଛି ଦେଖନ୍ତୁ, ବୋଇତାଳୁ, ମାଟି ଆଳୁ, କଦଳୀ, ଗାଜର। ଆଜି ମୁଗ ଡାଲମା ହେବ। ପୁରା ମୂଳ ବଘରା କରିଦେବି, ବିନା ପିଆଜ ରସୁଣରେ ହେବ। ବହୁତ ବିନା ପିଆଜ ରସୁଣ ଖାଇ ଏକାଥରେ କରିଦେବି ବିନା ପିଆଜ ରସୁଣ। ସବୁ କୁକର୍ ବସେଇ ଦେଇଛି, କୁକର୍ ବସେଇ ଦେଇଛି। ଆଉ ଏଠି ପରିବା କଟା ହେଇକି ଥୁଆ ହେଇଛି। ଆଉ ଏଠି ମୋ ଦହିବରା ଅଛି। ଡାଲମା ହେଲା ପରେ ବସେଇ ଦେଇ ଖାଇବି। ଏଠି ଶାଗ ବି ବାଛିକି ରଖିଛି। ଆଉ ଖାଲି ବୋଇତାଳୁ ଟିକେ କାଟି ଦେଇକି ଭାବିଥିଲି ନଡ଼ିଆ ଗୋଟେ କୋରି ପକେଇବି, ଦେଖାଯାଉ କ'ଣ ହେଉଛି। ଡାଲମା ବସେଇ ଦେଇଛି, ଏବେ ଦହିବରାଟା ଖାଇଦେବା ଆଗରେ। ଲାଇଟ୍ ଅଫ୍ କରିଦେବା। ବହୁତ ଦିନ ହେଲା ଦହିବରା ଖିଆ ହେଇନାହିଁ, ଆଜି ଖାଇବା।
ଇଏ ଭଲ ଦିଆ ଆଜି କ'ଣ କରୁଛି ଦେଖାଯାଉ। ବରା ଖଟା ହେଇଲାଣି। ବୋଉ, ଟିଭି ରିଚାର୍ଜ କରିଦେମି, ଖାଲି ଶୁଣିବ ନା? ହାଁ, କୁଆଡ଼େ ଗଲେ କି? ଘରେ ନାହାନ୍ତି, ବାହାରୁ ଯାଇଛନ୍ତି ବୋଧେ। ତାଙ୍କ ଆଖି ଅପରେସନ୍ ହେଇଛି, ଆଉ ସେଇପାଇଁ ଟିଭି ରିଚାର୍ଜ ତ ଆମର ସରିଯାଇଥିଲା। ଟିଭିରେ ଏତେ ଆମେ ଦେଖା ଦେଖି ହୁଏନି। ଦେ ରିଚାର୍ଜ ହେଇନାହିଁ ତ ହେଇନାହିଁ, ଆମେ ଚାଲିଯାଏ 10-15 ଦିନ। ଆଉ ଟିଭି ଥିଲେ କେତେବେଳେ କେମିତି ସକାଳେ ନ୍ୟୁଜ୍ ଫ୍ୟୁଜ୍ ଦେଖା ହୁଏ। ଆଉ ସକାଳେ ଖୋଲିଦିଏ, ପୁରା ସକାଳୁ ଖୋଲିଦିଏ, ଟିକେ ଭଜନ ଫଜନ ଦିଏ କେତେବେଳେ। ଆଉ ସକାଳୁ ତ ମୁଁ ତ ରହେନି ଘରେ ଏତେ, ଆଉ ମର୍ଣ୍ଣିଂ ୱାକ୍ ଯାଏ, ଆସିକି ଯାହା ସେତିକି ବେଳେ ଅଧଘଣ୍ଟା ଖଣ୍ଡ ଶୁଣେ, ଶୁଣି ତାପରେ ଝିଅକୁ ନେଇକି ଯାଏ। ଆସିକି ତ ମୋ କାମରେ ମୋର ଲାଗେ, କେତେବେଳେ କ'ଣ ଶୁଣିବି? ତ ଶୁଣେନି, ଟିଭି ଫିଭି ଦେଖାଉନି, ଯାହା ଫୋନ୍। ତ ବୋଉ ଆସିଛନ୍ତି, ତାପରେ ମୁଁ ଯାହା କରିଥାନ୍ତି ଝିଅଟି ଦେଖିବା ପାଇଁ। ବୋଉଙ୍କର ଆଖି ଅପରେସନ୍ ହେଇଛି, ଗୋଟେ ସିରିଏଲ୍ ଫିରିଏଲ୍ ଦେଖନ୍ତି। ଆଉ ରିସେଣ୍ଟ ଅପରେସନ୍ ହେଇଛନ୍ତି ନା, ଟିଭି ଦେଖିବା ଭଲ ନୁହଁ, ଲାଇଟ୍ ଫାଇଟ୍ ପଡ଼ିବା, ସେଥିପାଇଁ ହେଇନାହିଁ। ଆଜି କରିଦେବା ଟିକେ। ଗୋଟେ ଜାଗା ବସୁନା, ଭଲ ଲାଗୁନି। ସେ ଆମର ଖାଇବା ଯାଇଛି। ମୋର ଏଠି ଭାତ, ଡାଲମା ଆଉ ଭେଣ୍ଡି ଭଜା, ଶାଗ। ସେଠି ବୋଉଙ୍କର ଡାଲମା, ରୁଟି, ଶାଗ ଭଜା। ଆଉ ଶାଗ ତ ଆଜି ବିନା ପିଆଜ ରସୁଣ ଭାଜିଲି ବୋଉଙ୍କ ପାଇଁ। ଆଉ ବୋଉ କ'ଣ କହୁଛନ୍ତି, ଡାଲମା ଅଲଣା ଲାଗୁଛି। ଦେଖିବା ଅଲଣା ହେଇ କ'ଣ ହେଇଛି। ମୋର ଘିଅ ପକା ହେଇଛି ବୋଲି ଭାତଟା ବ୍ରାଉନ୍ କଲର୍ ଦେଖାଯାଉଛି, ମାନେ ଘିଅ କୁର ପକେଇକି ଖାଉଛି। ଜମା ଲୁଣ ପଡ଼ିନାହିଁ ଡାଲମାରେ, ମିଷ୍ଟେକରେ ଜମା ଲୁଣ ପଡ଼ିନାହିଁ।
କୋଉଠୁ ନେଲା?
କହୁଛନ୍ତି ତୁ ଲୁଣ ଭାତରେ ଖାଇବୁ, ମୁଁ ଖାଇବି ନାହିଁ। ନେଇଯାଅ, ଖାଲି ଅଲଣିଆ ହେଲେ ଭଲ ଲାଗିବନି। ଲୁଣ ଯଦି ଟିକେ ଅଲଣା ହେଲା, ତାହେଲେ ଯେତେ ଟେଷ୍ଟ ଥାଉ ସିଏ ଆଉ ଫିକା ହେଇଯିବ, ଫିକା ଫିକା ଲାଗିବ।
ଆସିବ କୋଉଠୁ?
ତା ଦେହରେ ଲୁଣ ପକେଇଦେ। ମୋ ଝିଅ ଖାଇନାହିଁ ଲୋ ବାବା, କାମୁଡ଼ି ପକେଇଥାନ୍ତା ମୋତେ ହାତେ।
କହିବ ଅଲଣା ଲୋ।
କ'ଣ ତରକାରୀ କରୁଛ, ଅଲଣା ଲାଗୁଛି।
ତା ଦେହରେ ଟିକେ ଗୋଳେଇ ଦେବୁ।
ଏଇ ଗଲେ ତାକୁ ଗୋଳେଇ ଦେବି। ଟୋଟାଲ ଲୁଣ ପକେଇନି ଆଉ। ହଁ, କାହିଁ କୁହନି, ସିଆ ତା ଦେହରେ ଯେଉଁ ପିଆଜ, ମୁଁ ଏଇ ବିନା ପିଆଜରେ କଲେ ଏଇ ତାର ଲୁଣ ପକାଏ, ଆଉ ମୁଁ ତା ଦେହରେ ଆଉ ପକେଇ, ମୁଁ କହିଛି ୟା ଦେହରେ ପକେଇବି ବୋଲେ ଆଉ ଭୁଲି ଯାଇଛି ପକେଇବାକୁ। ଭଲ ଲାଗୁନି ଘିଅ ପୁର ପକେଇବାକୁ।
ଘିଅ ପୁର ପକେଇଲୁ, ଲୁଣ ଟିକେ ପକେଇବୁ। ଘିଅ ଭାତର ଲୁଣ ଟିକେ
ଲୁଣ ପକେଇଛି ବା, ପକେଇ ଗୋଳେଇକି ଆଣିଥିଲି ବା।
ପକେଇଛୁ।
ହୁଁ, ପକେଇ ଗୋଳେଇକି ଆଣିଥିଲି।
ଘିଅ କ୍ଷୀର ପଡ଼ିଲେ ସେ ଭାତରେ ଦିଟା ଲୁଣ ନ ପକେଇଲେ ସେ ଅଲିନିଆ ଲାଗିବ, ଭଲ ଲାଗିବନି।
ଭଲ ଲାଗୁନି। କାହିଁ ପକଉଥିଲି?
ଭଲ ଲାଗୁନି। ଘିଅ ପୁର ପକେଇଲେ ଭଲ ଲାଗୁନି।
କାହିଁ ନା କେମିତିଆ କେମିତିଆ ଲାଗୁଛି।
ଆଉ ବେଶୀ ଦିନ ରହିଯାଉଛି ବୋଲି ସେଇ ନେଇ କେମିତିଆ କେମିତିଆ, ବୁଝିଲୁ?
କେଜାଣି। ସୋ ଫ୍ରେଣ୍ଡସ୍, ଏବେ ତ 5ଟା ହେବାକୁ ବସିଛି। ତ ଏବେ ମୋ ଧନ ଆସିକି ସ୍କୁଲରୁ ଖାଇ ପିଇ ଦେଇକି ରେଡ଼ି ହେଇକି ତାକୁ ଶୋଉଛି।
ଗୁଡ୍ ଆଫ୍ଟରନୁନ୍।
ଶୋଉନାହିଁ ତ ମୁଁ ତାକୁ କହିଲି 5ଟାରୁ 6ଟା ଘଣ୍ଟାଟେ ଶୋଇପଡ଼। ଶୋଇବା ତ ତାର ବହୁତ ଇଏ, ଆଉ ଶୋଇବନି ଏତେ ଜଲ୍ଦି। ଗୋଡ଼ ଘଷି ଦେଉଛି, ଗୋଡ଼ ମାନେ କୁଣ୍ଡେଇ ଖାଣ୍ଡେଇ ଦେଉଛି। ଆଉ ହେଇ କେଉଁଠି?
କୁଣ୍ଡେଇ ଦିଅ, ଏଇଠି କୁଣ୍ଡେଇ ଦିଅ। ଏଇଠି।
ଏଇଠି ଗୋଡ଼ କୁଣ୍ଡେଇ ଦେବି, ଘଷି ଦେବି। ତାପରେ ମୋ ଧନ ଦମ ଆସିବ କୁଆଡ଼ୁ?
ଦମ୍ ନାହିଁ, ଟିକେ ଜୋର କରୁନୁ।
ଖାଇସାରିଲେ ନିଦ ହେଲେ, ମୋତେ ନିଦ ହେଉନି। ଦମ ଆସିବ କୁଆଡ଼ୁ?
ତୁ ଜମା ନିଦ
ପୁଣି ଘଣ୍ଟାଟେ ଇଏ ହେଇନି, ପୁଣି ଦୌଡ଼ିକି ଗଲି। ସେ ଯେଉଁ ଖରାରେ ଦୌଡ଼ିକି ଗଲାବେଳେ ଭାରି ବିରକ୍ତ ଲାଗୁଛି।
ନିଦ କୋଉଠୁ ଆସେ ଜାଣିଛୁ ନା? ମାମା, ଗୋଟେ ଆଖି ବନ୍ଦ କର।
ନିଦ ମାସିବ ତ। ହଁ, ହଉ, ତୁ ଶୋ, ସେମିତି ନିଦ ଆସିବ, ଶୋ। ଆଉ ବୋଉ ତାଙ୍କର ତାକୁ ଦେଇଦେଲେ ଖାଇବାକୁ। ମୁଁ ସେ ମିଲୁକୁ ନେଇକି ଆସିଲା। ମିଲୁ ଆଜି ଜମା ଘରେ ରହିଲା ନାହିଁ, ଖାଲି କହିଲା ମୁଁ ବାହାରକୁ ଯିବି, ବାହାରକୁ ଯିବି। ତାଙ୍କ ଘରୁ ନେଇକି ଛାଡ଼ିକି ଆସିଲି। ଆଉ ତା ଜେଜେମା ତାକୁ ଖାଇବାକୁ ଦେଇଦେଇଛି। ଆଉ ସେ ତାର ଶୋଇବାକୁ ଆଇଲାଣି। ଜେଜେମା ନାତୁଣୀ ତାଙ୍କର ଲାଗି ଯାଉଛନ୍ତି। ଆଉ ସେ ଶୋଇବାକୁ ଆଇଲାଣି, ଶୋଇପଡ଼ିବ। ମୋତେ ଜମା ନିଦ ଆସୁନାହିଁ ଠିକ୍। ପ୍ଲିଜ୍ ପାଗଳ ମା, ଏତେ ବଦମାସ, ଏ ହାତ ଖାଇବ, ଏ ହାତ। ଏଇଆଡ଼ୁ ମୁଣ୍ଡ ଦେ। ଠିକ୍ ଅଛି। ଅଭଦ୍ରଟା, ଶୋଉନାହିଁ, ଜମା ଶୋଉନାହିଁ।
ଯେତେ କହିମି ଶୁଆ ଶୁଅ, ଆ ମୁଣ୍ଡ ଫୁଟେଇ କରିଦେମି, ଶୋଇପଡ଼ିବୁ। ଏଠିକା ଏଠିକା ତୁ ଶୋଇଲେ ଧନ, ମୋର କେତେ କାମ ଅଛି ଜାଣିଛୁ ନା? ମୁଁ ଯାଇକି କରିମି। ରୋଷେଇ ଘର କିଛି ସଫାସଫି କରିନାହିଁ, ବାସନ ଫାସନ ଚାଲି ଯାଉଛି, ଆଉ ଗ୍ୟାସ୍ ଫ୍ୟାସ୍ ପୋଛି ନାହିଁ, କିଛି କରିନାହିଁ। ମା ତାର ଚା ପିଇଲେଣି କରି ନିଜେ। ମା ପାଟି କରି ଚା ଦେଲା ନାହିଁ। ସେଦିନ ତ 5ଟା ହେଇଥିଲା ବୋଲି କହିଲେ, 5:30 ହେଲା, ଆମ ଚା ଦେଇନାହାନ୍ତି। ବୋଉ ତାଙ୍କ ନିଜେ ଆଜି ଚା କରି ପିଇଲେ। ଶୋଉନୁ ଟିକେ, ଏଇଠିକି ଆସି ମୋ କୁଣ୍ଡେ ତ ଶୋଉନୁ।
କୁଣ୍ଢେଇ।
ତୁ ଶୋଇବା ମୋର ଗୋଟେ ବଡ଼ ଚିନ୍ତା ଧନ ତୋର ନା, ତୋ ପାଇଁ ଜାଣିଛୁ ନା। ସେ ତାକୁ ଶୋଇ ଦେଇକିନା ଯିବି, ଘର ଝାଡ଼ୁ ମାରିମି, ରୋଷେଇ ଘର ଫାଷ୍ଟ ଆଗ, ରୋଷେଇ ଘରେ ଆଗର ଗ୍ୟାସ୍ ଫ୍ୟାସ୍ ପୋଛି ବାସନ ଫାସନ ଧୋଇବି, ଧୋଇକି ତାପରେ ଝାଡ଼ୁ ଫାଡ଼ୁ ମାରିବି। ମାରିକି ଯାଇଥାନ୍ତି ମାର୍କେଟ। ଇଏ କ'ଣ କହିଲାଣି, ଏତେ ନୂଆ ଡ୍ରେସ୍ ଏବେ ହେଇଥିଲା, ପୁଣି ନୂଆ ଡ୍ରେସ୍ ହିଁ ଆସିବ। ଯଦି ତା ଡ୍ରେସ୍ ଆଣିବାକୁ ଯିବି ତାହେଲେ ପଛ ସନ୍ଧ୍ୟା ବେଳୁ ଯିବି, ଏବେ ଆଉ ଯିବିନି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ମା ଝିଅ ବାହାରିକି ଯିବୁ। ଆଉ କ'ଣ ହେବ ଦେଖିବା। ତା କହୁଛି ଆହୁରି ଗୋଟେ ଡ୍ରେସ୍ ଅଛି ପିନ୍ଧିଦେବୁ ନା, ମୁଁ ସେଇଟା ପିନ୍ଧିବି ନାହିଁ। ସେ ଚାଲିଲି, ଏବେ ତାକୁ ଶୋଇ ଦେଇକି ଯାଏ। ମୁଁ ଏଠି ଖେଚେ ଖେଚେ ହେଲେ ସିଏ ମାନେ ଖେଚେ ଖାଇଛି ବସିକି। ମୁଣ୍ଡ କୁଣ୍ଡେଇ ଦେବି, ଗୋଡ଼ କୁଣ୍ଡେଇ ଦେବି, କୁଣ୍ଡେଇ ଦେବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।